ଗୁଡ୍ ମର୍ଣ୍ଣିଂ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ। ଆଜି ଯେହେତୁ ଗୁରୁବାର, ଆମ ଘରର ସବୁ ମହାନ ପୁରୁଷ ଆଉ ମହାନ ମହିଳା ମାନେ ଥିଲେ ସବୁ ଆଜି ଘରେ। ବାବା ମୋର ଏଠି ସକାଳୁ ସକାଳୁ ଲାଗି ଯାଇଥିଲେ ତାଙ୍କ କାମ। ଆମ ଘର କାମ ସରିଲା ପରେ ଏବେ କି ପାଣି ଦିଆଯାଉଛି ଯେ ଚାରିଆଡେ ଖାଲି କାଦୁଅ। ଏତେ କୋତରା ନୁଙ୍ଗୁରା ଲାଗୁଛି ଯେ ଘରେ ରହିବା ପାଇଁ ବିଲକୁଲ ବି କୋଉ ଦିନ ଏ କାମ ସରିବ ଆଉ ମଣିଷ ଟିକେ ଶାନ୍ତିରେ ଯିବା ଆସିବା କରିବ। ଏଠି ଆପଣ ମାନେ ତ ଜାଣିଛନ୍ତି ମତେ ମକା ଖାଇବା ପାଇଁ କେତେ ଭଲ ଲାଗେ। ଆଜି ମୁଁ ମାର୍କେଟ ଷ୍ଟାଇଲରେ ମକାରେ ଗୋଟେ ଚାଟ୍ ପ୍ରସ୍ତୁତ। କହିବାକୁ ଗଲେ ସୁଇଟ୍ କର୍ନ ଏବେ ମାର୍କେଟରେ ଇଜିଲି ମିଳିଯାଉଛି ଆଉ ଏମିତିରେ ଆପଣମାନଙ୍କ ଘରେ ବି ଏଇଟା ଆଭେଲେବଲ। ଥରେ ମୋ ଷ୍ଟାଇଲରେ ଆପଣମାନେ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ ବି ମୋର ଫ୍ୟାନ୍ ହେଇଯିବେ। ପ୍ରଥମେ ସୁଇଟ୍ କର୍ନକୁ ଭଲ ଭାବରେ ବଏଲ କରି ତାକୁ ଗୋଟେ ପ୍ଲେଟରେ କାଢିଦେଲା ପରେ, ଯେହେତୁ ଆମ ଘରେ ମକା ଛଡେଇବା ପାଇଁ କଟର ନାହିଁ, ସେଥିଲାଗି ଏଠି ମୁଁ ମୋ ହାତରେ ୟୁଜ କରିଦେଉଛି। ମକା ଗୁଡ଼ିକୁ ଭଲ ଭାବରେ ଛଡେଇଲା ପରେ ସେଥିରେ ଟିକେ ଲୁଣ, ମୁଁ ଘରେ ବନେଇଥିଲି ଲଙ୍କା ଆଉ ଜିରାର ଗୋଟେ ମିକ୍ସ ଗୁଣ୍ଡ, ଦେନ୍ ସେଥିରେ ଟିକେ କଞ୍ଚା ଲଙ୍କା। ଦେନ୍ ୟା ଭିତରେ ମୁଁ ଲେମ୍ବୁକୁ ଆଡ୍ କରିନଥିଲି, ଯେହେତୁ ମତେ ଟିକେ ଅଧିକା ରାଗ ଖାଇବା ପାଇଁ ଭଲ ଲାଗେ, ସେଥିଲାଗି ଲେମ୍ବୁ ବଦଳରେ ମୁଁ କଞ୍ଚା ଲଙ୍କା, ଲୁଣ ଆଉ ତେନ୍ତୁଳିରେ ଗୋଟେ ପାଗ ବନେଇ ଲାଷ୍ଟରେ ସେ ପାଗକୁ ମକାରେ ଆଡ୍ କରିଦେଇଥିଲି। ଦେନ୍ ଭଲ ଭାବରେ କିଛି ସମୟ ମିକ୍ସ କଲା ପରେ ରେଡି ହେଇଗଲା ଆମର ମାର୍କେଟ ଷ୍ଟାଇଲର କର୍ନ ଚାଟ୍। ଲେମ୍ବୁ ନ ପକେଇକି ଥରେ ତେନ୍ତୁଳିରେ ଟ୍ରାଏ କରିବେ, ଦେଖିବେ ଟେଷ୍ଟ ପୁରା ଜବରଦସ୍ତ ଆସିବ। କୋଉମାନଙ୍କୁ ମକା ଖାଇବା ପାଇଁ ଭଲ ଲାଗେ, ସେମାନେ କମେଣ୍ଟ କରିବେ। ତ ଏବେ ରହିଲି, ଟାଟା, ବାଏ।